ଆଜିର ମୁଖ୍ୟ ଖବର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନ ଅବଧିକୁ ଆଗାମୀ 5 ବର୍ଷ ପାଇଁ ପ୍ରସାରଣ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମୁଁ ଦୃଷ୍ଟି ରଖିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୁଣି କୋଭିଡ ଚିନ୍ତା, ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଲୋକସଭା ସୁରକ୍ଷାରେ ବିଭ୍ରାଟକୁ ନେଇ ସଂସଦରେ ଉଭୟ ଗୃହରେ 4 ଦିନ ହେଲା ଅଚଳାବସ୍ଥା ଜାରି ରହିଛି। ସଂସଦରେ ହଙ୍ଗାମା, 78 ଜଣ ସାଂସଦ ସସ୍ପେଣ୍ଡ। କାଶ୍ମୀରର ରୋମିଓ ଠକ ସୈୟଦ ଇଶାନ ବୁଖାରୀ ସମ୍ପର୍କରେ ଆସିଛି ସାଂଘାତିକ ତଥ୍ୟ। ସେ ସାତଟି ବିବାହ କରିଥିଲେ। ସେ ଜଣେ ପତ୍ନୀଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲା। 5 ଦିନ ଏସ୍ଟିଏଫ୍ ରିମାଣ୍ଡରେ ଆଜିଠାରୁ ଜେରା ହେବ। ପ୍ରକୃତରେ ଯିଏ ଶୋଇଥିବ ତାକୁ ନିଦରୁ ଉଠାଇବାକୁ ହେବ, କିନ୍ତୁ ଯେଉଁମାନେ ଚେଇଁ ଶୋଇବେ ଅବା ଶୋଇବାର ଅଭିନୟ କରିବେ, ତାଙ୍କୁ କିଏ ଉଠାଇବ? ଏଭଳି ଭାବରେ ବିରୋଧୀଙ୍କୁ ପାଣ୍ଡିଆନଙ୍କ ସିଧା ସିଧା କଟାକ୍ଷ। କ୍ରୀଡ଼ା ସହ ଶିକ୍ଷା ଏକାନ୍ତ ଆବଶ୍ୟକ। ଅନୁସରଣ ନୁହେଁ, ବରଂ ନିଜେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ଜରୁରୀ। ନ ଠକି କିମ୍ବା ମିଛ ନ କହି ନିଜେ ନିଜକୁ ଚିହ୍ନ। ବିଜେଇଏମ୍ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବ ଉଦଯାପନ ଦିବସରେ ଭାରତୀୟ କ୍ରିକେଟ ଜଗତର କିମ୍ବଦନ୍ତୀ ତଥା ପୂର୍ବତନ ଅଲରାଉଣ୍ଡର ଅଧିନାୟକ କପିଲ ଦେବ ଛାତ୍ରଛାତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ସତ୍ୟନଗର ଶ୍ମଶାନର ରୂପାନ୍ତରଣ ହେବ। ଏନେଇ ବିଏମ୍ସି କମିଶନର ଗତକାଲି ଶ୍ମଶାନ ବୁଲି ଦେଖିବା ସହ ସମୀକ୍ଷା କରି ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ପରେ କମିବ ଶୀତ। ଜି ଉଦୟଗିରି କରେଇରେ 8 ଡିଗ୍ରୀ ତାପମାତ୍ରା। 15 ଡିଗ୍ରୀ ତଳେ 30 ସହର। 22ରୁ 2 ଦିନ ହାଲୁକା ବର୍ଷିବ, ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ।